ସାତକୋଶିଆ ଯିବାବେଳେ ଅଧାବାଟରୁ ଫେରିଲା ହାତୀ ଯଶୋଦା। ଚନ୍ଦକାରୁ ଯଶୋଦାକୁ ନେବା ପାଇଁ ଟ୍ରାଙ୍କୁଲାଇଜ୍ କରାଗଲା, ଟ୍ରକ୍ରେ ଲଦା ବି ଗଲା। ମଙ୍ଗଳବାର ସନ୍ଧ୍ୟା 6:30ରେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରୁ ଟ୍ରକ୍ ବାହାରିଲା ସାତକୋଶିଆ ଅଭିମୁଖେ। ହେଲେ ହଠାତ୍ କ'ଣ ହେଲା କେଜାଣି, 5 କିଲୋମିଟର ଯିବା ପରେ ଟ୍ରକ୍କୁ ଫେରାଇ ଅଣାଗଲା ଗୋଡ଼ିବାରିକୁ। ତେବେ ହଠାତ୍ ରାତିରେ ଏଭଳି ନିଷ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନବାଚୀ। କାହିଁକି ଏବଂ ଏଭଳି ପରିସ୍ଥିତିରେ ଅଧା ରାସ୍ତାରୁ ଫେରାଇ ଅଣାଗଲା ଯଶୋଦାକୁ ଏବଂ କିଏ ଦେଲା ନିର୍ଦ୍ଦେଶ? କାହା ନିର୍ଦ୍ଦେଶରେ ହାତୀକୁ ଫେରାଇ ଅଣାଗଲା ଅଭୟାରଣ୍ୟକୁ? ସବୁଠାରୁ ବଡ଼ କଥା ହେଲା, ଯଦି ଯଶୋଦାକୁ ସାତକୋଶିଆ ନେବାର ନଥିଲା ତେବେ କାହିଁକି ତାକୁ ଟ୍ରାଙ୍କୁଲାଇଜ୍ କରାଯାଉଥିଲା? ଯଶୋଦାକୁ ସାତକୋଶିଆକୁ ନିଆଯାଉଥିବା ଖବର ମିଳିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା କି? ଯଶୋଦା ବଦଳରେ ଆଉ କେଉଁ ହାତୀକୁ ସାତକୋଶିଆ ନେବାକୁ ମସୁଧା ହୋଇଛି କି? ଏସବୁ ପ୍ରଶ୍ନ ଉଠୁଛି ମନ ଭିତରେ।
ସାତକୋଶିଆ ଅଭିମୁଖେ ବାହାରିଥିଲା ହାତୀ ଯଶୋଦା। ଟ୍ରକ୍ରେ ଲଦାଯାଇ ତାକୁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରୁ ନିଆଯାଉଥିଲା ସାତକୋଶିଆକୁ। ପାଖାପାଖି 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଯିବା ପରେ ହଠାତ୍ କାହିଁକି ତାକୁ ଅଣାଗଲା ପୁଣି ଥରେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ? ତେବେ ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, କାହାର ଅର୍ଡ଼ର ମିଳିଥିଲା ଏବଂ ଆର ଫେରାଇ ଆଣିବାର ରିଜନ୍ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ରୂପେ ଜଣାପଡ଼ିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।